ତାପନଙ୍କ ସପନ ମହଲ ଗ୍ରାହକ କଲବଲ। ଜେଡୱାନ୍ ବାଲା ବେହାଲ। ରିଅଲ ଇଷ୍ଟେଟ୍ ତଥା ଜେଡୱାନର ପରିଚାଳନା ନିର୍ଦ୍ଦେଶକ ତପନ ମହାନ୍ତି ଓ ତାଙ୍କ ପୁଅ କ୍ରାଇମବ୍ରାଞ୍ଚ ଅପରାଧ ଶାଖା ଇଓଡବ୍ଲ୍ୟୁ ନିକଟରେ ଜେରା କରିଛି। ତଦନ୍ତ ଅନୁଯାୟୀ ଜେଡୱାନର ପ୍ରକଳ୍ପ ନିର୍ମାଣରେ ଅନିୟମିତତା ହୋଇଥିବା ଆପାର୍ଟମେଣ୍ଟ ମାଲିକ ସଂଘ ଇନଫୋସିଟି ଥାନାରେ ଏତଲା ଦେଇଥିଲେ। ପଟିଆ ରଘୁନାଥପୁର ରାସ୍ତା ପାର୍ଶ୍ୱରେ ଥିବା ଜେଡୱାନ୍ ପ୍ରକଳ୍ପର ଅନିୟମିତତା ହୋଇଛି। ଏହା ପୂର୍ବରୁ ଆପାର୍ଟମେଣ୍ଟ ମାଲିକ ସଂଘର ଅଭିଯୋଗକୁ ଆଧାର କରି ଇଓଡବ୍ଲ୍ୟୁ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଥିଲା। ତପନ ବାବୁ ଗ୍ରାହକଙ୍କ ସୁନ୍ଦର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଇଥିବା ଅଭିଯୋଗ ହୋଇଛି। ଯେଉଁ ସ୍ଥାନରେ ନିର୍ମାଣ କାର୍ଯ୍ୟ ହେବାର ଥିଲା, ସେଠାରେ ଆପାର୍ଟମେଣ୍ଟ ହୋଇଥିବା ଅଭିଯୋଗ ହୋଇଥିଲା। ବିଲ୍ଡର ସଂସ୍ଥା ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନଥିବା ସଂଘ ଅଭିଯୋଗ ଦର୍ଶାଇଥିଲେ। ତାଙ୍କ ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଉନଥିଲା। ନ୍ୟାୟ ପାଇବା ଲାଗି ମାଲିକ ସଂଘ ଅଦାଲତଙ୍କ ଆଶ୍ରୟ ନେଇଥିଲେ। କିଛିଦିନ ତଳେ ପୋଲିସ ମାମଲା ରୁଜୁ କରିବା ସହିତ ଜେଡୱାନ୍ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ପରେ ଏହି ମାମଲାକୁ ଇଓଡବ୍ଲ୍ୟୁ ହସ୍ତାନ୍ତର କରାଯାଇଥିଲା। ଇଓଡବ୍ଲ୍ୟୁ ମାମଲାର ଏବେ ତଦନ୍ତ କରୁଛି। Bureau report, Metro TV Odisha.